ଖଣ୍ଡଗିରିରେ ପୀୟୂଷ, ଦୁଲୁକୁଛି ମଞ୍ଚ।
ଭଲରେ କହୁଛି, ଆଲିଆକୁ ଛାଡ଼।
ପୀୟୂଷକୁ ଦେଖିବା ପାଇଁ କୋରାପୁଟ, ମାଲକାନଗିରିରୁ ଆସିଲେ ହଜାର ହଜାର ଲୋକ। ତୁମ ବଜରଙ୍ଗୀ ନାଟକ ହେଲା ସୁପରହିଟ୍। ଆଜି ସକାଳ 7ଟାରୁ ଟିକେଟ୍ ଖାଲି। ଯେଉଁଠି ବିବାଦ ଆରମ୍ଭ ହୋଇଥିଲା, ସେଇଠି ଅଭିନୟ ପୁଣି ଥରେ ଆରମ୍ଭ କଲେ ଅଭିନେତା ପୀୟୂଷ ତ୍ରିପାଠୀ। ସିଂହବାହିନୀରୁ ଆରମ୍ଭ, ସିଂହବାହିନୀରେ ଶେଷ। 2025 ଖଣ୍ଡଗିରି ଯାତ୍ରାରୁ ପୀୟୂଷ ନେଇଥିବା ଟଙ୍କାରୁ ଆରମ୍ଭ ହୋଇଥିଲା ବିବାଦ। ଶେଷରେ 2026ରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସେଇ ଖଣ୍ଡଗିରି ଯାତ୍ରାରେ ହେଲା ପୀୟୂଷଙ୍କ ବିବାଦର ଅନ୍ତ। ବ୍ୟାଡବୟ ପୀୟୂଷଙ୍କ କ୍ରେଜ୍ରେ ମତୁଆଲା ହେଲେ ଦର୍ଶକ। ପ୍ରଥମ ଦିନରେ ହାଉସଫୁଲ୍ ପରେ ଦ୍ୱିତୀୟ ଦିନରେ କାଉଣ୍ଟର ଖୋଲୁ ଖୋଲୁ ସରିଗଲା ଟିକେଟ୍। ଆଉ ନିରାଶ ହୋଇଛନ୍ତି ଯାତ୍ରା ପ୍ରେମୀ।
ଟିକେଟ ମିଳୁନି। ସେ ଯୋଉ ଯାତ୍ରା ପାର୍ଟି ମାଲିକ କହୁନାହାନ୍ତି ଭାଇ, କ'ଣ ଓକିଲ କୁଆଡ଼େ ପଳେଇଲେ, ଥାନା କୁଆଡ଼େ ପଳେଇଲା ଭାଇ? ପୀୟୂଷ ଚଣ୍ଡିଖୋଲରେ ଟିକେଟ ମିଳିଲା ନାହିଁ। ଏଠି ଆମେ ଜଗତସିଂହପୁର ଆସିଛୁ ଟିକେଟ ଦେଖିବାକୁ ପୀୟୂଷ ଭାଇ। ଯଦି ତମ ପାଖରେ କ'ଣ ଓକିଲ ପଳେଇଲେ ନା କୋର୍ଟ ପଳେଇଲା, ପୀୟୂଷ ଯାତ୍ରା 5 ରାତି ଏଠି କରିବ।
ତାଙ୍କ ସେଇ ମାଲିକ ମାନଙ୍କ ଚାପଡ଼ା ମାଇଲେଟି।
ଭାଇ, ଆମେ ବି ଭାଇ, ଯାହା ମାରିଲେ ପୀୟୂଷ ଆଉ କାହ୍ନା ଦି ଜଣଙ୍କ ଦେଖିବୁ ଭାଇ, ମାଇଣ୍ଡ କରିବ ନା, ପୀୟୂଷ କାହ୍ନା।
ପ୍ରଥମ ଦିନରେ ମୁହଁରେ ପାଉଡର ମାଖି ରେଡି ହୋଇଥିଲେ ପୀୟୂଷ। ଦର୍ଶକଙ୍କ ମନ ଜିତିବାକୁ ପୀୟୂଷଙ୍କ ମୁହଁରେ ଥିଲା ଅଲଗା ଚମକ, ଯାହା କିଛିଦିନ ପୂର୍ବରୁ ମଉଳି ଯାଇଥିଲା। କାରଣ ମଞ୍ଚ ଚଢ଼ିବାକୁ ମନା କରିଦେଇଥିଲେ କୋର୍ଟ। କିନ୍ତୁ ସେହି କୋର୍ଟ ପୁଣି ଥରେ ଅନୁମତି ଦେବା ପରେ ଖଣ୍ଡଗିରିରେ ମଞ୍ଚ ଦୁଲୁକାଇଥିଲେ ପୀୟୂଷ। ଦମଦାର ଡାଇଲଗ୍ରେ ଦର୍ଶକଙ୍କୁ କରିଦେଇଥିଲେ ମତୁଆଲା। ପୀୟୂଷ ଖଣ୍ଡଗିରିରେ ନାଟକ କରିବା କଥା ଜାଣିବା ପରଠାରୁ ଟିକେଟ୍ କାଉଣ୍ଟର ଆଗରେ ଜମିଥିଲା ଭିଡ଼। ଆଉ କାଲି ରାତିରେ ଅଭିନୟ ଆରମ୍ଭ ପୂର୍ବରୁ ପେଣ୍ଡାଲ ସାମ୍ନାରେ ଲାଗିଥିଲା ଲାଇନ୍। ପୀୟୂଷକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଦୌଡ଼ି ଆସିଥିଲେ ଲୋକେ। କିଏ ଗୋଟେ କି ଦୁଇଟା ନୁହଁ, ଚାରି ପାଞ୍ଚଟା ଟିକେଟ୍ ନେଇ ସାଙ୍ଗ ମେଳି ସହ ପୀୟୂଷଙ୍କ ଅଭିନୟ ଦେଖିବାକୁ ଦୌଡ଼ି ଆସିଥିଲେ ଦର୍ଶକ।
ପୀୟୂଷ ତ୍ରିପାଠୀ କ୍ରେଜ୍ ପାଇଁ।
ପୀୟୂଷ ଭିତରେ ଏମିତି କଣ ଅଛି ଯେ?
ପୀୟୂଷ ତ୍ରିପାଠୀ ଭିତରେ କିଛି ନାହିଁ ଯେ, ପୀୟୂଷ ତ୍ରିପାଠୀର ଆକ୍ଟିଂରେ ଅଛି, ଆକ୍ଟିଂରେ ବହୁତ କିଛି ଅଛି।
କୋଉଠୁ ଆସିଛନ୍ତି? ଏତେ ବଡ କମେଇ ଆସିଛନ୍ତି?
ଏଇଟା ଟୋଟାଲ ଆମର ଭୁବନେଶ୍ୱର ଲକ୍ଷ୍ମୀ ମୋବାଇଲ ଟିମ୍ ଆସିଛୁ ଆମେ ଯାତ୍ରା ଦେଖିବା ପାଇଁ।
ଆରେ ହେ, ତ ମୋବାଇଲ ବିକିବା ଛାଡିକି ତମେ ଇଆଡେ କୁଆଡେ ଆଇଛ?
ଆରେ ଆଡେ ଆଇଛୁ ରାତିରେ। ବେଲେ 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 ରେ ବୁଆ, ମୁଁ ଜମି ମାଫିଆକୁ ସଂସ୍କାରୀ ମଦୁଆ।
ତେବେ ପୁଣି ଥରେ ପୀୟୂଷ ମଞ୍ଚ ଫେରିବାକୁ ନେଇ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଅସୀମ ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ତେବେ ପୀୟୂଷ ଅଭିନୟ କରିବା ପୂର୍ବରୁ ଆଉ ଅଭିନୟ ସରିବା ପରେ ଯାଇ ନିଜ ଫ୍ୟାନ୍ସଙ୍କୁ ଭେଟିଛନ୍ତି। ତାଙ୍କୁ ପାଖରେ ପାଇ ଖୁସି ହୋଇଯାଇଥିଲେ ଲୋକେ, ଆଉ ତାଙ୍କ ଅଭିନୟର କରିଥିଲେ ପ୍ରଶଂସା।
ଆଉ କଣ ପାଇଁ ଆସିବି? ପୀୟୂଷ ଭାଇକି ଦେଖିବାକୁ ଆଇଛି, କଣ ପାଇଁ ଆସିବି?
କଣ ଅଛି ଏମିତି?
ତୁ ମୋ ବଜରଙ୍ଗୀ।
ପୀୟୂଷ ତ ପଇସା ଖାଇ ଦଉଛି।
ପଇସା ଖାଇଦେଲେ କିଛି ନାହିଁ, ତୁ ମୋ ବଜରଙ୍ଗୀ ଭାଇ ବହି କରୁଛି।
ଭାଇ ପଇସା ଖାଇକି ବହି।
ହଁ, ପଇସା ଖାଇ ବହି କରୁଛି, ଖାଲି ମୋ ଆଳିଆକୁ କରୁଛି ଭାଇ ବୋଧେ। ଆଉ ଆଉ ପୀୟୂଷ ଭାଇଟି ଆମର, ଆଉ ଖାଲି ଖାଲିଟାରେ ନା ତୁ ମୋ ବଜରଙ୍ଗୀ।
ଭାଇର ଏତେ କ୍ରେଜ କଣ ପାଇଁ?
ହଁ।
କୋଟି କୋଟି ଟଙ୍କା ନଉଛି, ଯାତ୍ରା ବଦନାମ।
ଆଉ ରାତି କୋଟି କୋଟି ଟଙ୍କା, ଅସୁବିଧା କିଛି ନାହିଁ।
ଯେ ପୀୟୂଷ ପଇସା ନଉଛି, ଯାତ୍ରା ବଦନାମ କରୁଛି।
କିଏ ବଦନାମ? କିଏ କହିଲା ବଦନାମ କରୁଛି ବୋଲି?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।